ନମସ୍କାର, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସପୋର୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଏମ୍ପି ସଲ୍ୟୁସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆମେ କାଲି ପପୁ ସାହୁ ତାଙ୍କ ଘରୁ ଏଇ ସାପଟା ତାଙ୍କ ଘର ଭିତରେ ପଶିଥିଲା ରାତି 11ଟା ବେଳେ। ସେତେବେଳେ ତ ଭିଡ଼ିଓ କରିବା ସମ୍ଭବ ନଥିଲା। ଆଜି ଆମେ ଭିଡ଼ିଓ କରି ୟା ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବୁ। ଭିଡ଼ିଓ ଏଇଠି ପାଖକୁ ଜୁମ୍ କର। ଦେଖନ୍ତୁ, ଏହାକୁ ଇଂଲିଶରେ କହନ୍ତି ଇଣ୍ଡିଆନ୍ କମନ୍ ଟ୍ରିଙ୍କେଟ୍ ସ୍ନେକ୍। ପାଖରୁ କର, ମୁଣ୍ଡରେ ଭଲ କରି କର। ତ ମୁଣ୍ଡ ପାଖରେ ଦୁଇଟି କଳା କଳା ଗାର ରହିଛି ଏବଂ ତାର ଏଇ ଅଧା ପର୍ଯ୍ୟନ୍ତ ଚେକ୍ ଚେକ୍ ଦାଗ ରହିଛି ଏବଂ ଅଧାରୁ ପଛକୁ ଦେଖନ୍ତୁ, ଆଟାକିଂ ପୋଜିସନ୍, ପୁରା ଆଗ୍ରେସିଭ୍ ପୋଜିସନ୍ରେ ଅଛି ଟ୍ରିଙ୍କେଟ୍ ସ୍ନେକ୍। ଏ ଗୋଟେ ନନ୍ ଭେନମସ୍ ସ୍ନେକ୍, ଗୋଟେ ନନ୍ ଭେନମସ୍ ପ୍ରଜାତିର ସାପ, ମାନେ ବିଷାକ୍ତହୀନ ସାପ, କିନ୍ତୁ ବହୁତ ଆଗ୍ରେସିଭ୍। ତେଣୁକରି
ବିଷ ନାହିଁ।
ଏଇ ସାପକୁ ଦେଖିବା ମାନେ ମାରିବେ ନାହିଁ, ସାପକୁ ବଞ୍ଚେଇ ରଖିବା ଦରକାର। ସେ ଗୋଟେ ପ୍ରକୃତିର ମଧ୍ୟ ପ୍ରାଣୀ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଭିଡ଼ିଓ ଦେଖୁଥିବା ଅନ୍ୟ ଯୁବକମାନଙ୍କୁ ଅନୁରୋଧ କରିବି, ସେ ବିନା ଟ୍ରେନିଂରେ, ବିନା ପ୍ରଶିକ୍ଷଣରେ କୌଣସି ସାପ ଧରିବା ପାଇଁ ଚେଷ୍ଟା କରିବେ ନାହିଁ, ନହେଲେ ଏଇଟା ତାଙ୍କ ପାଇଁ କ୍ଷତିକାରକ ହୋଇପାରେ। ଦେଖନ୍ତୁ, ବର୍ତ୍ତମାନ ସୌବର ଗ୍ରାମବାସୀ ଆଉ ସାପକୁ ମାରୁନାହାନ୍ତି ଆଉ ସ୍ନେକ୍ ରେସ୍କ୍ୟୁରକୁ କଲ୍ କରୁଛି, ଯେଉଁଥିପାଇଁ ସାପଙ୍କ ଜୀବନ ଆପେ ବଞ୍ଚିବ। ଦେଖନ୍ତୁ, ଆମେ ତାର ଆଗ୍ରେସିଭ୍ ମୁଡ଼କୁ ଟିକେ କ୍ୟାମେରାରେ ଭଲ ଭାବରେ ଦେଖାଇବା ପାଇଁ ଚାହିଁବୁ। ଦେଖନ୍ତୁ ତାର ଆଗ୍ରେସିଭ୍ ମୁଡ୍, ସେ କିପରି ଜୋରରେ ପୁରା ଆଟାକ୍ କରୁଛି ବଟଲଟାକୁ। ବହୁତ ଜୋର ପାଟି ଖୋଲୁଛି ଏବଂ ସ୍ପ୍ରିଙ୍ଗ ଭଳି ଏସ୍ ଭଳି ହେଇଯାଉଛି ଏବଂ ଆଟାକ୍ କରୁଛି। ଦେଖନ୍ତୁ କି ଜୋର ଆଟାକ୍ କରୁଛି। ଏ କିନ୍ତୁ ପୁରା ନନ୍ ଭେନମସ୍, ମାନେ ବିଷାକ୍ତହୀନ ସାପ। ଦେଖନ୍ତୁ, ଯେଉଁ ପଟୁ ବି ଆମେ କରୁଛେ, ସେପଟୁ ସେ ସଡନ୍ ମୁଭମେଣ୍ଟ କରିପାରୁଛି। ଓଡ଼ିଆରେ ତାର ନାଁଟା ତ ମୁଁ କହିପାରିବିନି, ସେଥିପାଇଁ କ୍ଷମା ମାଗୁଛି। ତ?
ହୁଁ।
ଦେଖନ୍ତୁ, ଏ ଗୋଟେ ନନ୍ ଭେନମସ୍ ବିଷାକ୍ତ ସାପ ନୁହେଁ, କିନ୍ତୁ ସାପ କାମୁଡ଼ିବା ମାତ୍ରେ ଆମେ ସିଧା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବା, ସେଠାରେ ଚିକିତ୍ସିତ ହୋଇପାରିବା। ତେଣୁ ଏ ସାପଟିକୁ ଆମେ ଏହାର ପ୍ରାକୃତିକ ପରିବେଶରେ ଏଠି ରିଲିଜ୍ କରିଦେବୁ, ଯେଉଁଥିପାଇଁ ସେଠାରେ ଭଲ ଭାବରେ ବଞ୍ଚିପାରିବ। ଦେଖନ୍ତୁ କି ଜୋର ବାଇଟ୍ କରୁଛି। ହଁ, ଯାଉଛି। ତେଣୁ ତାକୁ ଏଠାରେ ଆମେ ରିଲିଜ୍ କରିଦେବୁ। ଭିଡ଼ିଓଟା ଗାଁ ଭିତରୁ ଉଦ୍ଧାର କରିଥିବା କମନ୍ ଟ୍ରିଙ୍କେଟ୍ ସ୍ନେକ୍କୁ ତାକୁ ଏଇ ପ୍ରାକୃତିକ ପରିବେଶରେ ଛାଡ଼ିଦେବୁ, ଯେଉଁଥିପାଇଁ ସେଟା ଭଲ ଭାବରେ ବଞ୍ଚିବ। ଟର୍ଚ ଅଛି। Good luck.